ବାତ୍ୟା ଫୋନିରେ ଉଜୁଡ଼ି ଯାଇଛି ଅନେକ ଘର, ବାସହରା ହୋଇଛନ୍ତି ଅନେକ ପରିବାର। ପରିସ୍ଥିତି ଏପରି ହୋଇଛି ଯେ ପରିବାର ମୁଣ୍ଡ ଗୁଞ୍ଜିଛନ୍ତି ପାଇଖାନାରେ। ଏହି ଅଭାବନୀୟ ପରିସ୍ଥିତି ଦେଖାଦେଇଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ରଘୁଦେଇପୁରରେ।
ଆଖିରୁ ଲୁହ ଶୁଖୁନି କି କୋହ ସମ୍ଭାଳି ହେଉନି। ଘରେ ବଢ଼ିଲା ଝିଅ। ବାତ୍ୟା ପରେ ବେଘର ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ରଘୁଦେଇପୁରର କ୍ଷୀରୋଦ ଜେନାଙ୍କ ପରିବାର। ପାଇଖାନା ଘରେ ହିଁ କାଳ କାଟୁଛନ୍ତି ପରିବାର। ବାତ୍ୟାରେ ଘର ଧରାଶାୟୀ ହୋଇଯିବା ପରେ କ୍ଷୀରୋଦ, ତାଙ୍କ ସ୍ତ୍ରୀ ଓ ଦୁଇ ଝିଅଙ୍କ ଆବାସସ୍ଥଳ ପାଲଟିଛି ଏହି ପାଇଖାନା। ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ପରିବାର।
ହଁ, ତ ବାତ୍ୟା ଆସିଲା, ବାତ୍ୟାରେ ତ ଘର ଦ୍ୱାର ଉଡ଼େଇକି ନେଇଗଲା। ତାପରେ ଆମେ ସ୍କୁଲରେ ରହିଲୁ। ସ୍କୁଲରୁ ଆସିକି ସକାଳୁ ଆସିକି ଦେଖିଲା ବେଳକୁ ଘର ନଉଟିକି ସେପଟକୁ ପଡ଼ିଛି। ତାପରେ ଆମେ ଆଉ କ'ଣ କରିବୁ, 2-3 ଦିନ ଭିତରେ ସବୁ ଭଙ୍ଗାତୁଟା କଲୁ, ଭଙ୍ଗାତୁଟା କରିକି ରଖିଲୁ। ଆଉ ମୁଁ ତ ଗରିବ ଲୋକ, ହରିଜନ ଲୋକ। ଆଉ ଗୋଟେ ସରକାର ଦେଇଥିଲା ଲାଟ୍ରିନ୍ ଘର, ସେଇଥିରେ ଆଶ୍ରୟ ନେଲୁ। ଆଉ ତ ଗଛରେ ପତ୍ର ନାହିଁ, ସେଇଥିରେ 4 ଜଣ ପରିବାର ଆଶ୍ରୟ ନେଇଗଲୁ, ଆଉ ନେଇକି ରହିଲୁ। ସରକାରୀ ସାହାଯ୍ୟ ଆମକୁ କିଛି ନାହିଁ।
ଆମେ ଗରିବ ସଂସାର ଘରେ ଆମେ କେମିତି ଘର ଦ୍ୱାର କରିବୁ? ଆମେ ତ ସରକାର ସାହାଯ୍ୟ ତ କିଛି ପାଇଲୁନୁ। ଆଉ ଯଦି ସରକାର ସାହାଯ୍ୟ ଆମେ ଆପତ୍ତି କରୁଛୁ, ଯଦି ତାଙ୍କ କଣ୍ଠରେ ଦୟା ହେବ ଆମେ ଘର ଦ୍ୱାର ଖଣ୍ଡେ କରିବୁ, ଯଦି ନ କରିବେ ଆମେ ଆମର ସେଇ ନାଟିନି ଘରେ ଜୀବନ କଟେଇବୁ।
ବାତ୍ୟାରେ ଘରେ ସାଇତି ଥିବା ଧାନ ମୁଗ ବି ନଷ୍ଟ ହୋଇଯାଇଛି। ମୁଣ୍ଡ ଗୁଞ୍ଜିବା ଲାଗି ବାସ ଟିକେ ନାହିଁ। କ୍ଷୀରୋଦଙ୍କ ପରିବାରକୁ ସହାୟତା କରିବା ଲାଗି ଦାବି କରିଛନ୍ତି ଗ୍ରାମବାସୀ। ସେପଟେ କର୍ତ୍ତୃପକ୍ଷ କହିଛନ୍ତି, ନିୟମ ମୁତାବକ ଦିଆଯିବ ସହାୟତା।
ସ୍କୁଲରୁ ସକାଳୁ ଆସିଲା ବେଳକୁ ଭାଙ୍ଗିକି ଭୁଷୁଡ଼ି ଯାଇଛି। ତାପରେ ଭୁଷୁଡ଼ି ଗଲା ପରେ ତାଙ୍କର ତ ଆଉ ଘର ଫର ନାହିଁ। ସେ ବର୍ତ୍ତମାନ ସୁଦ୍ଧା ସେ ଲାଟ୍ରିନ୍ ଘର କାରବାର ହେଇନଥିଲା, ନୂଆ କରିଥିଲେ। ସେ ଲାଟ୍ରିନ୍ ଘରେ ବର୍ତ୍ତମାନ ରହିକିରି ରୋଷେଇବାସ ତାଙ୍କ 4 ଜଣ ସେଠି ରହୁଛନ୍ତି। ସରକାରଙ୍କର ସାହାଯ୍ୟ ଏପର୍ଯ୍ୟନ୍ତ କିଛି ସେମାନଙ୍କ କତିକି ଆସିକି ପହଞ୍ଚିନି, ଆଉ କୌଣସି ଜିନିଷ ପାଇନାହାନ୍ତି ସେ ଏପର୍ଯ୍ୟନ୍ତ।
ବର୍ତ୍ତମାନ ତ ସରକାରଙ୍କ ତରଫରୁ ଯାହା ଥିଲା ପ୍ରତି ପରିବାରକୁ ଚାଉଳ ଆଉ 500 ଟଙ୍କା ଯେଉଁ ଏମର୍ଜେନ୍ସି ରିଲିଫ୍ ସବୁ ତ ଦିଆସରିଛି ସମସ୍ତଙ୍କୁ। କିନ୍ତୁ ଏ ଯେଉଁ କଥା କହୁଛନ୍ତି ଘର ଭାଙ୍ଗି ଯାଇଥିବା କଥା, ଆମର ତ ତଦନ୍ତ ଚାଲିଛି। ଏ ତଦନ୍ତ ବୋଧେ ଆଉ ଦିନେ ଦୁଇ ଦିନ ଭିତରେ ସରିଯିବ। ତଦନ୍ତ ପରେ ଯାହା ଆମର ଆସିବ ନିଷ୍କର୍ଷ, ସେଇ ଅନୁସାରେ ତାକୁ ସାହାଯ୍ୟ ସହାୟତା ସବୁ ଯୋଗାଇ ଦିଆଯିବ ନିଶ୍ଚିତ ଭାବରେ।
ସରକାରୀ ସହାୟତା ହିଁ ଖେଳାଇ ପାରିବ ପରିବାର ମୁହଁରେ ହସ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।